ଆଜିର ଥଟ୍, ସ୍ୱାମୀ ସ୍ତ୍ରୀ ପଇସାର ଦୁଇ ପାର୍ଶ୍ୱ ବୋଲି ବିଭିନ୍ନ ଜାଗାରେ ଲେଖା ଆସୁଥିବ। ସ୍ତ୍ରୀ ସ୍ୱାମୀ ଭିତରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ବି ଆସୁଥିବ। କିନ୍ତୁ ପ୍ରାକ୍ଟିକାଲି ଯଦି ଦେଖିବାକୁ ଗଲେ, ସ୍ୱାମୀ ସ୍ତ୍ରୀ ଭିତରେ ସ୍ତ୍ରୀ ଯେତେବେଳେ ଗୋଟେ ଝିଅରୁ ବୋହୂ ହେଇକି ଆସୁଛି, ସେ ସମୟରେ ତାର ବାପା ମା ଘର ସଂସାର ଛାଡ଼ିକି ଗୋଟେ ନୂଆ ସଂସାର ଦେଖିବାକୁ ଆଉଛି। ହେଲେ ସେଠି ଯାହା 18-20 ବର୍ଷ କି 25 ବର୍ଷ ରହିକି ଗୋଟେ ଢାଞ୍ଚାରେ ପଡ଼ିକି ଆସିଛି, ପୁଣି ନୂଆ ଘରେ ଆସିକି ଗୋଟେ ସେଇଠି ଶାଶୁ ଆଗରେ ଗୋଟେ ରୋଲ୍, ଶ୍ୱଶୁର ଆଗରେ ଗୋଟେ ରୋଲ୍, ସମସ୍ତଙ୍କୁ ଖୁସି କରାଇବାକୁ ସ୍ତ୍ରୀ ପାଇଁ ବହୁତ କଷ୍ଟ ବି ହେଉଛି, ଯେଉଁଟାକି ସୋସାଇଟିର ପ୍ରାକ୍ଟିକାଲ କଥା କହୁଛି ମୁଁ, କୌଣସି ଏମିତି ଇଏ ହିସାବରେ ନାହିଁ। ଏଠି ଆସିକି ଆଡ଼ଜଷ୍ଟ ହେବାକୁ ପଡ଼ୁଛି, ସ୍ୱାମୀ ଆଗରେ ବି ଆଡ଼ଜଷ୍ଟ ହେବାକୁ ପଡ଼ୁଛି, ପୁଅ ଝିଅ ହେଲା ପରେ ସେଠି ବି ଆଡ଼ଜଷ୍ଟ ହେବାକୁ ପଡ଼ୁଛି। ନୋ ଡାଉଟ୍, ଗୋଟେ ସ୍ତ୍ରୀ ପାଇଁ ବହୁତ କିଛି ଆକ୍ଟିଂ ଯାହା ରହିଲା, ଯେଉଁଟାକି ନ୍ୟାଚୁରାଲ ଆକ୍ଟିଂ, ଟିକେ ବି କାହାକୁ ବି ସମ୍ଭାଳେ, ସମସ୍ତଙ୍କୁ ସାଟିସ୍ଫାଇଡ୍ ହେବାର ଅଛି ଯେ ନାଇଁ, ବୋହୂଟା ସୁନା ନାକି ବୋହୂ। ଏଇଟା କଷ୍ଟ ନୋ ଡାଉଟ୍। କିନ୍ତୁ ସେ ଭିତରେ ଗୋଟେ ପୁରୁଷ ଯିଏ ବିବାହିତ ହେଲା ପରେ, ସିଏ ବି ବାହା ହେଲା ପରେ ବାପା ମା ଅଛନ୍ତି, ପୁଣି ଶାଶୁ ଶ୍ୱଶୁର, ତାର ବି କିଛି ନୂଆ ରିଲେସନ୍ ସମ୍ପର୍କ ବଢ଼ିଯାଉଛି। ଏ ଭିତରେ ଗୋଟେ ବିବାହିତ ପୁରୁଷ, ତାକୁ ବି ଆଡ଼ଜଷ୍ଟ ହେବାକୁ ପଡ଼ିବ। ଆଉ ସେ ଭିତରେ ସ୍ତ୍ରୀର କଥା, ପୁଅ ଝିଅର କଥା, ବାପା ମାର କଥା, ଶାଶୁ ଶ୍ୱଶୁରର କଥା, ପୁଣି ନିଜର ଯେଉଁ ଜୀବିକା ଥିବ, ଏସବୁ ବୁଝାଇଲା ପରେ ମୁଁ କହିବି ସ୍ତ୍ରୀ ଯେତିକି ମୁଣ୍ଡକୁ ବୋଝ ପଡ଼ୁଛି, ଗୋଟେ ସ୍ୱାମୀକୁ ବି ସେତିକି ପଡ଼ୁଛି। ହେଲେ କ'ଣ କି ପୁରୁଷ ସାଧାରଣତଃ କାହାକୁ କିଛି କାହାକୁ କହିବ ସେ ତାର ମନର କଥା? ସେ ବି ଗୋଟେ ଜାଣୁଛି ଗୋଟେ ପ୍ରୋବ୍ଲେମ୍, ସେ ବାପା ମାକୁ ତ କହିପାରିବନି, ଯେହେତୁ ଗୋଟେ ତାର ନୂଆ ଘର ସଂସାର। ସ୍ତ୍ରୀକୁ ଯଦି କୁହେ, ସିଏ ତାର ସଫାଇ ଦେବ। ସ୍ପେଶାଲି ଭଲ ବେଷ୍ଟ ଫ୍ରେଣ୍ଡ ଯାହା ସାଙ୍ଗସାଥି ଥିବ, ସେ ତାକୁ ଏକା ତାର ନିଜର ପ୍ରୋବ୍ଲେମ୍ କିଛି କହିବ, ସର୍ଟ ଆଉଟ୍ ବି ହୁଏ। ଏମିତି ସମାଜରେ ବେଶୀ କିଛି ସମସ୍ୟା ବି ଥାଉଛି ଦୁଇ ପାର୍ଶ୍ୱ। ତେଣୁ ବାଲାନ୍ସ ହେବାକୁ ପଡ଼ିବ ଏ ଜିନିଷ ଯାକ। ଆଉ ଯଦି ସ୍ତ୍ରୀ କିଛି ଭୁଲ କରୁଛି ବୋଲେ ସ୍ୱାମୀ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ସ୍ୱାମୀ କରିଥିଲେ ସ୍ତ୍ରୀ ଆଡ଼ଜଷ୍ଟ କରେ। କିନ୍ତୁ ତା ମାନେ ନାହିଁ ଯେ ଜଣେ ହିଁ ସଦାବେଳେ ଆଡ଼ଜଷ୍ଟ କରି ନେଉଥିବ। ଏ ହେଉଛି ଗୋଟେ ସଂସାରର ନିୟମ। ବାହା ହେଲା ପରେ ସଂସାର ନିୟମକୁ ଆମେ ସମସ୍ତେ ଟିକେ ଫଲୋଅପ୍ କରିବାକୁ ପଡ଼ିବ। ଆଉ ସଦାବେଳେ ଟେକ୍ it easy formula, ହଁ କହିଦେଲା କହିଦେଲା, ଛାଡ଼, ହଁ ତାର ମୁଡ୍ ଭଲ ନଥିବ, ଏମିତି ସବୁ ହାଲକାରେ ନେଇଯିବାର ଅଛି ବେଳେବେଳେ। କି ପାଇଁ ବୋଲେ ଛୋଟ ଛୋଟ କଥା ଯାକ ବଡ଼ ହେଇଯିବ, ସେଇଟା ଗୋଟେ ବିସ୍ଫୋରଣ ହେଇଯିବ। ଏମିତି ବହୁତ ଗୁଡ଼ାଏ ସମସ୍ୟା ଅଛି, ଯେଉଁଟାକି ପ୍ରତି ରବିବାର ଦିନ ହୁଏତ ମୁଁ କିଛି କିଛି ମନର କଥା କହିବି, ଭୁଲ ଥିଲେ କ୍ଷମା କରିଦେବେ।